ଜିଲ୍ଲା ସଂକୀର୍ତ୍ତନ ପରିଷଦର ଆଲୋଚନା ଚକ୍ର। ସଂକୀର୍ତ୍ତନରେ ଅଶ୍ଳୀଳ ଓ ଦ୍ୱିଅର୍ଥବୋଧକ ପରିବେଷଣ ଜନସଚେତନତାରେ ହିଁ ବନ୍ଦ ହୋଇପାରିବ ବୋଲି ମତପ୍ରକାଶ। ଭାବଭକ୍ତିର ସଂକୀର୍ତ୍ତନ ସଂସ୍କୃତିରେ ସମ୍ପ୍ରତି ଅଶ୍ଳୀଳ ଓ ଦ୍ୱିଅର୍ଥବୋଧକ ପରିବେଷଣ ସମାଜକୁ ଅପସଂସ୍କୃତି ଆଡ଼କୁ ଟାଣି ନେଉଥିବା ବେଳେ ସଂକୀର୍ତ୍ତନ ସଂସ୍କୃତିର ସୁରକ୍ଷା ପାଇଁ ବ୍ୟାପକ ଜନସଚେତନତା ଓ ଜାଗରଣର ଆବଶ୍ୟକତା ରହିଥିବା ଆଲୋଚନା ଚକ୍ରରେ ମତପ୍ରକାଶ ପାଇଛି। ଜିଲ୍ଲା ସଂକୀର୍ତ୍ତନ ପରିଷଦର କାର୍ଯ୍ୟକାରୀ ସଭାପତି ପ୍ରମୋଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇ ସଂକୀର୍ତ୍ତନ ସଂସ୍କୃତିର ସୁରକ୍ଷା ପାଇଁ ବ୍ୟାପକ ଉଦ୍ୟମ କରାଯିବ ଓ ସେ ନିଜେ ଜଣେ ସଂକୀର୍ତ୍ତନ ପ୍ରେମୀ ବୋଲି ଉଲ୍ଲେଖ କରି ସଂକୀର୍ତ୍ତନ ଗାନ କରିବା ସହିତ ଆଗାମୀ ଦିନରେ ଉପଯୁକ୍ତ ସଂକୀର୍ତ୍ତନ କଳାକାରଙ୍କୁ ଭତ୍ତା ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କବି ନୀତିଶ ଆଚାର୍ଯ୍ୟଙ୍କ ଜନସଚେତନ ଧର୍ମୀ ମହିଳା କୀର୍ତ୍ତନ କବିତା ପାଠ ଚମତ୍କୃତ କରିଥିଲା। ଏହି ଅବସରରେ କବି ଶ୍ରୀ ଆଚାର୍ଯ୍ୟଙ୍କୁ ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ଅଧିବେଶନରେ ସ୍ୱାମୀ ପରମାନନ୍ଦ ମହାରାଜ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର ସଭାପତି ହେମନ୍ତ କୁମାର ମହାପାତ୍ର, ସମ୍ପାଦକ ମାନଭଞ୍ଜନ ନାୟକ, ଗୁରୁ ଲଳିତ ଭୋଇ, ଲଳିତ ମୋହନ ପଣ୍ଡା, ପ୍ରମୋଦ ପ୍ରଧାନ, ଗୁରୁ ଗୌର ସାହୁ, ଗୋରାଚାନ୍ଦ ସାହୁ, ରାମଚନ୍ଦ୍ର ଆଚାର୍ଯ୍ୟ, ସାମ୍ବାଦିକ ବାଲାଜୀ ବିଭୁରଞ୍ଜନ ତରାସିଆ, ସାମ୍ବାଦିକ ଆଶୁତୋଷ ରଥ, ଗୁରୁ ସୁଶୀଲ ଦାସ, ସଂସ୍କୃତି ସୁରକ୍ଷା ମଞ୍ଚ ଆବାହକ କପିଲ ବାଗ, ମୀନକେତନ ମେହେର, ନୀଲ ଦେବତା ପ୍ରମୁଖ ଯୋଗଦେଇ ସଂକୀର୍ତ୍ତନ ସଂସ୍କୃତିର ସୁରକ୍ଷା କେବଳ ସଂକୀର୍ତ୍ତନ ପରିଷଦର କାର୍ଯ୍ୟରେ ସୀମିତ ନ ରହି ସମାଜର ପ୍ରତିବର୍ଗର ଲୋକଙ୍କ ପାଇଁ ଏକ ଆହ୍ୱାନ ବୋଲି ମତବ୍ୟକ୍ତ କରିଥିଲେ। ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡା ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିବା ବେଳେ ଗୋପବନ୍ଧୁ ପୁରୋହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ରାଜ୍ୟରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ସଂକୀର୍ତ୍ତନ ସଂସ୍କୃତିର ପୃଷ୍ଠପୋଷକ ଓ ସଂରକ୍ଷକ ଭାବେ ରହିବାକୁ ଆଗ୍ରହ ପ୍ରକାଶ କରିଥିବା ଜିଲ୍ଲା ରଜକ ସେବା ସମିତି ଅଧ୍ୟକ୍ଷ ଅର୍ଜୁନ ସେଠ, ଯୁବ ବ୍ୟବସାୟୀ ପ୍ରଦୀପ ପଟ୍ଟନାୟକ ଓ ବଜରଙ୍ଗ ଅଗ୍ରୱାଲଙ୍କୁ ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ବରିଷ୍ଠ ସଦସ୍ୟ ଭରତ ପ୍ରଧାନ, ଅରୁଣ ପ୍ରଧାନ, ପଞ୍ଚାନନ ବାଗ, ଜଗନ ମହାପାତ୍ରଙ୍କ ସମେତ ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।